ଭୁବନେଶ୍ବରରେ ଦବିଲା ଏନଏଚ ଫ୍ଲାଏଓଭର ରାସ୍ତା। ଡୁମଡୁମା ଫ୍ଲାଏଓଭର ପାଖ ରାସ୍ତା ପ୍ରାୟତଃ ଦବି ଯାଇଛି। ପ୍ରବଳ ବର୍ଷା ଫଳରେ ରାସ୍ତାଟି 3 ଫୁଟ ଦବି ଯାଇଥିବା ସୂଚନା ମିଳିଛି। ଏନଏଚ 16 ଫ୍ଲାଏଓଭର ରାସ୍ତାଟି ହଠାତ୍ ଦବିଯିବାରୁ ଏକ ମିନି ଟ୍ରକ୍ ଘଟଣାସ୍ଥଳରେ ଫସିଯାଇଛି। ଟ୍ରକ୍ଟିର ଚକା ମଧ୍ୟ ରାସ୍ତା ସହ ଦବି ଯାଇଛି। 6 ମାସ ତଳେ ସର୍ବସାଧାରଣ ଯାତାୟାତ ପାଇଁ ଜାତୀୟ ରାଜପଥରେ ଏହି ଫ୍ଲାଏଓଭରର ରାସ୍ତା ଖୋଲିଥିଲା। ମାତ୍ର 6 ମାସରେ ଏହା ଦବିଯିବାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏନ୍ଏଚ୍ଏଆଇର ମନମୁଖୀ କାର୍ଯ୍ୟ ଆଉ ରାସ୍ତା ନିର୍ମାଣରେ ଅନିୟମିତତା ଅଭିଯୋଗ ଆଣିଛନ୍ତି ସାଧାରଣ ଲୋକେ। ମାତ୍ର 6 ମାସ ହେଲା ଏ ଫ୍ଲାଏଓଭରଟି ନିର୍ମାଣ କରାଯାଇଥିଲା। 6 ମାସ ଭିତରେ ପ୍ରବଳ ବର୍ଷାରେ ରାସ୍ତା ଦବି ଯାଇଥିବା ସୂଚନା ରହିଛି। ଏ ବଡ଼ ଖବର ବର୍ତ୍ତମାନ ପାଇଁ। ଡୁମଡୁମା ପାଖରେ ଫ୍ଲାଏଓଭରଟି 3 ଫୁଟ ତଳକୁ ଧସି ଯାଇଛି ବା ଦବି ଯାଇଛି। ଯେଉଁ ମିନି ଟ୍ରକ୍ଟି ଯାଉଥିଲା ସେ ମଧ୍ୟ ଫସି ଯାଇଛି। ଭୁବନେଶ୍ୱରରେ ଏନ୍ଏଚ୍ର ଫ୍ଲାଏଓଭର ଦବିଛି, ଡୁମଡୁମା ଫ୍ଲାଏଓଭର ରାସ୍ତା ଦବି ଯାଇଛି ବା ଇଏ ହେଉଛି ସେଇ ମିନି ଟ୍ରକ୍ ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ। ଯେଉଁ ଫ୍ଲାଏଓଭରଟି ଧସି ଯାଇଛି, ଚକଟି ପ୍ରାୟତଃ ଫସି ଯାଇଛି ସେଠି ଏବଂ ମିନି ଟ୍ରକ୍ଟି ଫସି ଯାଇଥିବା ମଧ୍ୟ ଦେଖିବାକୁ ଆପଣ ପାଉଛନ୍ତି। ଜ୍ୟୋତି ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ଜ୍ୟୋତି, କିଭଳି ଭାବେ କେଉଁ ପରିସ୍ଥିତିରେ ଫ୍ଲାଏଓଭରଟି ଧସିଛି? ବର୍ତ୍ତମାନ ଯେଉଁ ମିନି ଟ୍ରକ୍ର ଚକଟି ଫସି ରହିଛି ଆମେ ଦେଖିପାରୁଛୁ। କେତେବେଳେ ଘଟଣାଟି ଘଟିଲା, ବର୍ତ୍ତମାନର ସୂଚନା କ'ଣ ଏହାକୁ ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଦେଖିବା ଯଦି ସବୁଠାରୁ ବଡ଼ ଅଘଟଣ ଗୋଟେ ଘଟିଛି, ଯେଉଁଟାକି ଡୁମଡୁମା ଓଭରବ୍ରିଜ୍। ଏବଂ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି କିଭଳି ଭାବରେ ନୂଆ 6 ମାସ ତଳୁ ତିଆରି ହେଇଥିବା ଯେଉଁ ଓଭରବ୍ରିଜ୍ଟି 3 ଫୁଟ 4 ଫୁଟ ଭିତରେ ଗର୍ତ୍ତ ସୃଷ୍ଟି ହେଇଯାଇଛି, ଯାହାଫଳରେ କି ପୂର୍ବରୁ ଆମ କିଛି ସମୟ ପୂର୍ବରୁ ଏକ ମିନି ଟ୍ରକ୍ ମଧ୍ୟ ଫସି ରହିଥିଲା, ଯାହାକି ମିନି ଟ୍ରକ୍ଟି ପାସ୍ କରିଯାଇଛି। କିନ୍ତୁ କିଛି ସମୟ ଧରିକି ଯେଉଁ ଏଇ ଗାତ ଭିତରେ ମଧ୍ୟ ଟ୍ରକ୍ଟି ରହିଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରକ୍ଟି ଯାଇଛି। ଦେଖିପାରୁଥିବେ ଯେଉଁ 6 ମାସ ପୂର୍ବରୁ ମାତ୍ର ଏନ୍ଏଚ୍ କର୍ତ୍ତୃପକ୍ଷ କିଭଳି ଭାବରେ ଏ ରାସ୍ତା ନିର୍ମାଣ କରିଥିଲେ, କେଉଁଠି ତ୍ରୁଟି ରହିଲା, ଯାହାଫଳରେ ଗୋଟେ ବଡ଼ ଦୁର୍ଘଟଣାରୁ ମଧ୍ୟ ବର୍ତ୍ତି ଯାଇଛନ୍ତି ଏବଂ କେବଳ ଟ୍ରକ୍ଟି ଫସି ରହିଥିଲା। ଦେଖିବେ ସିଧାସଳଖ ଆମେ ଚିତ୍ର ଦେଖାଉଛୁ କିଭଳି ଭାବରେ 3-4 ଫୁଟ ମଧ୍ୟ ଗର୍ତ୍ତ ସୃଷ୍ଟି ହେଇଛି। ଇଏ ହେଉଛି ଏନ୍ଏଚ୍ କର୍ତ୍ତୃପକ୍ଷଙ୍କର ଯେଉଁ ଖାମଖିଆଲି ମନୋଭାବର ଯେଉଁ ଦୁର୍ବଳ ଭାବରେ ତିଆରି ହେଇଛି, ତରବରିଆ ଭାବେ ତିଆରି ହୋଇଥିଲା 6 ମାସ ତଳେ। ଦେଖିପାରୁଥିବେ ସିଧାସଳଖ ଚିତ୍ର, ଗର୍ତ୍ତ ସୃଷ୍ଟି ହେଇଛି ପୁଣି ଏନ୍ଏଚ୍ ଉପରେ। ଏ ଚିତ୍ର ଆମେ ବୟାନ କରୁଛୁ। ନିଶ୍ଚିତ ଭାବରେ ଏନ୍ଏଚ୍ କର୍ତ୍ତୃପକ୍ଷ କେତେ ନିମ୍ନମାନର କାମ ସୃଷ୍ଟି କରିଛନ୍ତି ଏବଂ ଯେଉଁ ପ୍ରକାର ଗୋଟେ ବଡ଼ ଦୁର୍ଘଟଣାର ମଧ୍ୟ ସମ୍ଭାବନା ଥିଲା, କିନ୍ତୁ କେବଳ ମିନି ଟ୍ରକ୍ଟି କେବଳ ରହିଯାଇଥିଲା ଏବଂ ଏ ଦେଖିପାରୁଥିବେ କେବଳ ଦୃଶ୍ୟ। ବର୍ତ୍ତମାନ ପୋଲିସ ପ୍ରଶାସନ ପହଞ୍ଚିକି
ତେବେ ଜ୍ୟୋତି, ଘଟଣାସ୍ଥଳରେ କିଏ ପହଞ୍ଚିଛନ୍ତି? ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି କି ସେ ରାସ୍ତାରେ?
ଆଉ ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ପହଞ୍ଚିକି ବର୍ତ୍ତମାନ ଗୋଟିଏ ସାଇଡ଼ ରୋଡ଼ ଅଧା ବନ୍ଦ କରାଯାଇଛି ଏବଂ ଗୋଟିଏ ସାଇଡ଼ରେ ଗୋଟେ ଗୋଟେ ଗାଡ଼ିକୁ ପାସ୍ କରୁଛନ୍ତି। ମୁଁ ଚିତ୍ର ଦେଖେଇବି, ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚି ଏବଂ ବ୍ୟାରିକେଡ଼ ବର୍ତ୍ତମାନ କରାଯାଇଛି, ରାସ୍ତା ଅଧା ରାସ୍ତାକୁ ବନ୍ଦ କରାଯାଇଛି ଏବଂ ଗୋଟିଏ ସାଇଡ଼ରେ ଛଡ଼ା ହେଉଛି। ଯେହେତୁ ବର୍ତ୍ତମାନ ଗାଡ଼ି ଗୁଡ଼ିକ ଭୁବନେଶ୍ୱର ପଟୁ ବ୍ରହ୍ମପୁର ଆଡ଼କୁ ଯାଉଛି, ସେଇ ପଟରେ ହିଁ ଏଭଳି ଗର୍ତ୍ତ ସୃଷ୍ଟି ହେଇଛି। ତେଣୁ ରାସ୍ତାକୁ ପାସ୍ କରିବା ପାଇଁ କେବଳ ଜାମ୍ ନ ହେବ ସେଥିପାଇଁ ପୋଲିସ ପହଞ୍ଚିକି ବର୍ତ୍ତମାନ ଏଇ ଯେଉଁ ଗର୍ତ୍ତ ସୃଷ୍ଟି ଅଞ୍ଚଳକୁ ହେଇଛି। ଏବଂ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ କିଭଳି ଭାବରେ ତୁରନ୍ତ ଏହାକୁ ସମାଧାନ କରାଯିବ, ଗାତ କେମିତି ବୁଝାଯିବ, ସେଥିପାଇଁ ମଧ୍ୟ ଗୋଟେ ମେସିନ୍ ମଧ୍ୟ ଆସି ପହଞ୍ଚିଛି।
ନିହାତି କିଭଳି ଭାବେ ଏ ଘଟଣାଟି ଘଟିଲା। ମାତ୍ର 6 ମାସ ହେବ ଏ ଫ୍ଲାଏଓଭରଟି ନିର୍ମାଣ କରାଯାଇଥିଲା, ସର୍ବସାଧାରଣଙ୍କ ପାଇଁ ଖୋଲିଥିଲା, କିନ୍ତୁ ହଠାତ୍ ଏ ଫ୍ଲାଏଓଭରଟି ଧସିଯିବା, 3 ଫୁଟ ତଳକୁ ଦବିଯିବା, ଇଏ ମଧ୍ୟ କେଉଁଭଳି ଭାବେ କାମ ହୋଇଛି ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିପାଇଁ ଆପଣ ଦେଖିପାରୁଛନ୍ତି ଇଏ ହେଉଛି ଭୁବନେଶ୍ୱର ଏନ୍ଏଚ ଡୁମଡୁମା ପାଖ ରାସ୍ତାର ଫ୍ଲାଏଓଭରର ଚିତ୍ର, ଯେଉଁଠିକି 3 ଫୁଟ ପାଖାପାଖି ତଳକୁ ଦବି ଯାଇଛି ଏ ରାସ୍ତାଟି। ଗୋଟେ ମିନି ଟ୍ରକ୍ର ଚକ ବି ଫସି ଯାଇଥିଲା, ମିନି ଟ୍ରକ୍ଟି ଫସି ରହିଥିଲା, ତାକୁ ମଧ୍ୟ ବାହାର କରାଯାଇଛି ଏବଂ ବର୍ତ୍ତମାନ ସେଇ ପଟରେ କୌଣସି ଗାଡ଼ି ଯାତାୟାତ କରିପାରୁନାହିଁ, ଗୋଟିଏ ପାଖରେ ଗାଡ଼ି ଚଳାଚଳ କରୁଛି। ତେବେ ଜ୍ୟୋତି ଆମ ପ୍ରତିନିଧି ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସେ ମଧ୍ୟ ଦେଖାଉଛନ୍ତି ସେଠିକାର ସ୍ଥିତି, କିଭଳି ଭାବେ ପୋଲିସ ଆସି ପହଞ୍ଚିଛି, କିଭଳି ଭାବେ କୌଣସି ଦୁର୍ଘଟଣା ନ ଘଟୁ ସେଥିପାଇଁ ବାରିକେଡ୍ ବି କରାଯାଉଛି, ସେ ରାସ୍ତାରେ ଯାତାୟାତକୁ ବି ବନ୍ଦ କରାଯାଉଛି, ଗୋଟିଏ ପଟରେ ଗାଡ଼ି ଚଳାଚଳ କରୁଛି। ଜ୍ୟୋତି, କେତେବେଳେ ଏ ଘଟଣାଟି ଘଟିଲା?
ଦେଖନ୍ତୁ, ଏଇ ସମୟ ଅଧଘଣ୍ଟା ପୂର୍ବରୁ ଏଇ ଘଟଣା ଘଟିଛି ଏବଂ ସେହି ସମୟରେ ଯେଉଁ ମିନି ଟ୍ରକ୍ଟି ମଧ୍ୟ ଆସୁଥିଲା ଭୁବନେଶ୍ୱର ପଟୁ, ସିଏ ମଧ୍ୟ ଦବିବା ସମୟରେ ଟ୍ରକ୍ଟି ମଧ୍ୟ ସେଠି ରହିଯାଇଥିଲା କିଛି ସମୟ। ତାପରେ ଟ୍ରକ୍ଟି ପାସ୍ କରିଯାଇ ସତ, କିନ୍ତୁ ବର୍ତ୍ତମାନ ଦେଖିବେ ସିଧାସଳଖ ବର୍ତ୍ତମାନ ରାସ୍ତା ମଧ୍ୟ ଜାମ୍ ରହୁଛି, ପୋଲିସ ପହଞ୍ଚିକି ମଧ୍ୟ ବ୍ୟାରିକେଡ୍ କରିଛି। କିନ୍ତୁ ଗର୍ତ୍ତ ଯେଉଁ ସୃଷ୍ଟି ହେଇଛି ଦେଖିପାରିବେ, 3-4 ଫୁଟର ମଧ୍ୟ ଗର୍ତ୍ତ ସୃଷ୍ଟି ହେଇଛି ଏବଂ 5 ଫୁଟର ମଧ୍ୟ ଓସାରରେ ମଧ୍ୟ ଗର୍ତ୍ତ ସୃଷ୍ଟି ହେଇଛି। ଏବେ ଦେଖିବେ ଏଣ୍ଡିଂ ପଏଣ୍ଟ ଯେଉଁଠି ଆମ ଫ୍ଲାଏଓଭର ଷ୍ଟାର୍ଟିଂ ହେଇଛି, ତାର ଯେଉଁ ଏଣ୍ଡିଂ ପଏଣ୍ଟଟା ଯଦି ବ୍ରିଜ୍ ପାଖରେ, ସେଇ ଓଭରବ୍ରିଜ୍ ଉପରେ ସେଇଠି ଗର୍ତ୍ତ ସୃଷ୍ଟି, ଯେଉଁଠି ଜଏଣ୍ଟ ଜାଗାଟା ସେଠି କିଭଳି ଭାବେ ନିମ୍ନମାନର ହେଇଥିଲା। ନିଶ୍ଚିତ ଭାବରେ ଏନ୍ଏଚ୍ କର୍ତ୍ତୃପକ୍ଷ ମାତ୍ର 6 ମାସ ତଳେ ଏ ନୂଆ ଓଭରବ୍ରିଜ୍ ହେଇଛି, ଆଇଗିଣିଆ ଓଭରବ୍ରିଜ୍, କିନ୍ତୁ ଏ 6 ମାସ ପରେ ଯଦି ଏନ୍ଏଚ୍ କର୍ତ୍ତୃପକ୍ଷ ଏନ୍ଏଚ୍ ରାସ୍ତା ଦବିବ, ତାହେଲେ ନିଶ୍ଚିତ ଭାବରେ ଏହା ନିଶ୍ଚିତ ଭାବରେ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଦାୟୀ ସମ୍ପୂର୍ଣ୍ଣ ହେବ, ତାର ତଦନ୍ତ ହେବା ଦରକାର। କିଭଳି ଭାବରେ ନୂଆ ଗୋଟିଏ ରାସ୍ତା ଯେ କି ମାତ୍ର 6 ମାସ ତଳେ ନିର୍ବାଚନ ପୂର୍ବରୁ ତରବରିଆ ଭାବେ କରାଯାଇଥିଲା, ତାହା ପାଇଁ ମଧ୍ୟ ଏ ବଡ଼ ଗୋଟେ ଦୁର୍ଘଟଣା ଘଟିବାକୁ ଯାଉଥିଲା, ଯାହାଫଳରେ କେବଳ ଦେଖିବେ ଏ ଚିତ୍ର ଆମେ ଦେଖାଉଛୁ। ପୁଣି ଥରେ ଆମେ ରିଆକ୍ସନ୍ ନେବା, କିଛି ପ୍ରତିକ୍ରିୟା ନେବା। ଯେତେବେଳେ ଗତ ସୃଷ୍ଟି ହେଲା, ଟ୍ରକ୍ ଥିଲା, ଆପଣ ଥିଲେ କି ସେତେବେଳେ? କେତେବେଳେ ଘଟଣା ଘଟିଲା?
नहीं, पता नहीं।
ଯାହା ଆମେ ପାଖରେ ଯେଉଁମାନେ ଥିଲେ ଘଟଣା ସମୟରେ ଆମେ ପଚାରି ବୁଝିବା। କେତେବେଳେ ଘଟଣା ଘଟିଲା, ଆପଣ ଥିଲେ ଏଇଠି?
କହିପାରିବିନି, 5ଟା 10 ଟାଇମ୍ରେ ତଥାପି ଘଟଣା ଘଟିଛି। ମୁଁ ଏପଟେ ପାସ୍ କରିକି ଯାଇଛି, ମୁଁ ଦେଖିନି କେବେ। ମୁଁ ରିଟର୍ନ କଲା ଆସିକୁ 5ଟା 5 ଟାଇମ୍ରେ ମୁଁ ଏପଟେ ପାସ୍ କରିକି ଗଲି ଖୋର୍ଦ୍ଧାରେ, ଜଷ୍ଟ ରିଟର୍ନ କଲା ଆସିକୁ ଲୋକ ବହୁତ ଗଦା ଥିଲେ। ତ ମୁଁ ଏଠିକି ଆସିକି କ'ଣ ଦୁର୍ଘଟଣା ହେଲା ଦେଖିବାକୁ ଆସିଲେ ଆସିକୁ ତ ରୋଡ଼ ଏଇଟା ବଡ଼ ଖାଲ ହେଇକି ଅଛି। ମୁଁ ନିଜେ ବି ସକ୍।
ନୂଆ ଗୋଟେ ଓଭରବ୍ରିଜ୍ ରାସ୍ତା ଯଦି ଏମିତି ଦବିବ, କ'ଣ ଭାବୁଛନ୍ତି?
କ'ଣ କହିପାରିବି, ସରକାର ମାନେ ତ ଯେଉଁ କାମ କରୁଛନ୍ତି ଠିକ୍ ସେ ଦେଖିକି କରୁନାହାନ୍ତି। ତ ଯାହା ହବ ମଣିଷମାନେ ଆଘାତ ହେବେ, କ୍ଷତି ହେବେ, ଆଉ ଆଠୁ ବଡ଼ ଆଉ କ'ଣ କହିପାରିବି? ତ ମୁଁ ଏତିକି କହିବି।
ଯାହା କହୁଥିଲେ ନିଶ୍ଚିତ ଭାବରେ ଏ ଯେଉଁ କାମ ନିମ୍ନମାନର କାମ ହେଇଛି ଏବଂ ସେଇଥିପାଇଁ ରାସ୍ତା ଦବୁଛି, ଯାହା ପ୍ରଶାସନ ମଧ୍ୟ ଦାୟୀ କରୁଛନ୍ତି, କେନ୍ଦ୍ରୀୟ ଯେଉଁ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଛନ୍ତି, ସାଧାରଣ ଲୋକ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। କିଭଳି ଭାବରେ ଏ ତରବରିଆ ଭାବେ କରାହେଇଛି ଦେଖିପାରୁଥିବେ ଚିତ୍ର। ତା ସାଇଡ଼୍ରେ ମଧ୍ୟ ଦେଖିବେ ଯେଉଁଠି ବ୍ରିଜଟି ଏଣ୍ଡିଂ ପଏଣ୍ଟ, ଏବଂ ଏପଟେ ମଧ୍ୟ ଦେଖିବେ ତଳେ ବ୍ରିଜଟି ରହିଛି, ପୋଲ ରହିଛି, ଯେଉଁ ଓଭରବ୍ରିଜ୍ ପୋଲ ରହିଛି, ତାର ଜଏଣ୍ଟ ସିଧା ଜଏଣ୍ଟ ଯେଉଁଠି ଆଇଗିଣିଆ ବ୍ରିଜ୍ ଆରମ୍ଭ ହେଇଛି ସେଇଠି ମଧ୍ୟ ଦେଖିପାରୁଥିବେ ଚିତ୍ର ଦବିଛି କିଭଳିଆ। ଏବଂ ଯେଉଁମାନେ ଏଠି ଥିଲେ ପ୍ରତ୍ୟକ୍ଷଦର୍ଶୀ, ସେମାନଙ୍କ କହିବା କଥା ଯେହେତୁ ବଡ଼ ଦୁର୍ଘଟଣାରୁ ଗୋଟେ
ତେବେ ଜ୍ୟୋତି, ଯେଉଁ ପରିସ୍ଥିତିଟି ଏବେ ଦେଖିବାକୁ ମିଳୁଛି, 3ରୁ 4 ଫୁଟ ତଳକୁ ଧସି ଯାଇଛି ରାସ୍ତା, ଗୋଟେ ଗାତ ଭଳି ଦେଖାଯାଉଛି। ଗୋଟେ କୁହାଯାଇପାରେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଟ୍ରକ୍ଟି, ଏବଂ ଯଦି ହୁଏତ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତା, ବେଶ ଚଳଚଞ୍ଚଳ ଇଏ ଫ୍ଲାଏଓଭରଟି, ଅନ୍ୟ ଗାଡ଼ି ମଧ୍ୟ ଦୁର୍ଘଟଣା ଘଟାଇଥାନ୍ତେ। କିନ୍ତୁ କାରଣ କ'ଣ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି? ଏଇ ବର୍ଷାରେ ରାସ୍ତାଟି ଏଇଭଳି ଭାବେ ଧସି ଯାଇଛି ନା ନିମ୍ନମାନର କାମ ଯୋଗୁଁ ସେଇ ସ୍ଥାନଟି ଧସିଛି 3-4 ଫୁଟ, କ'ଣ କାରଣ ହେଇଥାଇପାରେ?
ଆଉ ନିଶ୍ଚିତ ଭାବେ ସୁବଳୟ, ମୁଁ କହିବାକୁ ଚାହୁଁଛି ଯେ ନିଶ୍ଚିତ ବର୍ଷାରେ ଦବି ଥାଇପାରେ, କିନ୍ତୁ ଯେହେତୁ ଯେଉଁଠି ବ୍ରିଜଟି ଏଣ୍ଡିଂ ହେଇଛି, ବ୍ରିଜ୍ ଯେଉଁଠି ଜଏଣ୍ଟ ଟାଇମ୍ ଜାଗାଟା, ସେଇ ଜାଗାରେ ଦେଖିବେ ନିଶ୍ଚିତ ଭାବରେ ଏ ନିମ୍ନମାନର କାମ ଯାହା ଜଣାପଡ଼ୁଛି ନା, ନହେଲେ ବ୍ରିଜ୍ ଦବି ନଥାନ୍ତା। ନିମ୍ନମାନର କାମ ଏବଂ ବର୍ଷା ମଧ୍ୟ ଦ୍ୱାରା ମଧ୍ୟ ଯଦି କୌଣସି ଜାଗାରେ ବର୍ଷା ପାଣି ଜମିକି ଯଦି ରହିଥିବ ଏବଂ ଦବିଆ ସୃଷ୍ଟି ହେଇଛି, କିନ୍ତୁ ଯାହା ଜଣାପଡ଼ୁଛି ନିମ୍ନମାନ କାମ ହେଇଛି ତରବରିଆ ଭାବେ। ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଯେଉଁ ଏନ୍ଏଚ୍ କର୍ତ୍ତୃପକ୍ଷ ଯେଉଁ ବ୍ରିଜ୍ ଦାୟିତ୍ୱରେ ଅଛନ୍ତି, ସେମାନେ ତରବରିଆ ଭାବେ ରାସ୍ତାଟାକୁ କମ୍ପ୍ଲିଟ୍ କରିବା ଉଦ୍ଦେଶ୍ୟରେ ନିମ୍ନମାନର କାମ କରିଥିବା ଅଭିଯୋଗ ହେଉଛି। ନିଶ୍ଚିତ ଭାବରେ ଏହା ଉପରେ ତଦନ୍ତ ସାପେକ୍ଷ ନିଶ୍ଚିତ ଭାବରେ, କାରଣ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଯେହେତୁ କେବଳ ମିନି ଟ୍ରକ୍ଟି ଫସି ରହିଲା, ଆଉ ଅନ୍ୟ ଯେଉଁ ଯାତାୟାତ ମାନେ ମଧ୍ୟ ସେମାନେ ମଧ୍ୟ ଦୁର୍ଘଟଣା ଶିକାର ହୋଇପାରିଥାନ୍ତେ। ଯେହେତୁ ଟ୍ରକ୍ଟି ଅଟକି ରହିଗଲା ସେଇ ଗର୍ତ୍ତ ଜାଗାରେ, ତେଣୁ ଅନ୍ୟ ଦୁର୍ଘଟଣା ଯାହା ଘଟିବାକୁ ଘଟିପାରିନି, ତେଣୁ ଟ୍ରକ୍ଟି କେବଳ ପାସ୍ କରି ପଳାଇଛି। ବର୍ତ୍ତମାନ ଆମେ ଚିତ୍ର ଦେଖାଉଛୁ କିଭଳି ଭାବରେ ସମସ୍ତେ ମଧ୍ୟ ନିଶ୍ଚିତ ଭାବରେ ସାଧାରଣ ଲୋକ ମଧ୍ୟ କହୁଛନ୍ତି ଏ ହେଉଛି ନିଶ୍ଚିତ ଭାବରେ ନିମ୍ନମାନର କାମ ନ ହୋଇଥିଲେ କେବଳ ଏନ୍ଏଚ୍ କର୍ତ୍ତୃପକ୍ଷ ମାତ୍ର 6 ମାସରେ ରାସ୍ତାଟି ଦବିବ, ଏହା ଘଟଣାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ସାଧାରଣ ଲୋକ ମଧ୍ୟ ଠାରୁ ଆରମ୍ଭ କରି ସମସ୍ତେ ମଧ୍ୟ ସେଇ ଗୋଟିଏ କଥା ଯେ ନିଶ୍ଚିତ ଭାବରେ କଣ୍ଟ୍ରାକ୍ଟର ନିମ୍ନମାନର କାମ କରିଛି, ସେଥିପାଇଁ ଏ ରାସ୍ତା ଦବି ଯାଇଛି।
ଜ୍ୟୋତି, ନିଶ୍ଚିତ ରୂପେ ମାତ୍ର 6 ମାସ ହେଲା ସର୍ବସାଧାରଣଙ୍କ ପାଇଁ ଏ ରାସ୍ତାଟି ଖୋଲିଥିଲା। ଏନ୍ଏଚ 16 ଭୁବନେଶ୍ୱର ଆଇଗିଣିଆ ପାଖର ଇଏ ଚିତ୍ର, ଯେଉଁ ଫ୍ଲାଏଓଭରରେ ହଜାର ହଜାର ଗାଡ଼ି ଯାତାୟାତ କରୁଛି ପ୍ରତ୍ୟେକ ଦିନ, ଏବଂ ଆଜି 3ରୁ 4 ଫୁଟ ତଳକୁ ଏ ରାସ୍ତାଟି ଦବି ଯାଇଛି। ଗୋଟେ ମିନି ଟ୍ରକ୍ ମଧ୍ୟ ଫସି ରହିଥିଲା, ତାକୁ ମଧ୍ୟ ବାହାର କରାଯାଇଛି। କିନ୍ତୁ ଗୋଟେ ବହୁତ ବଡ଼ ଦୁର୍ଘଟଣାରୁ ମଧ୍ୟ ବର୍ତ୍ତି ଯାଇଛନ୍ତି ଲୋକେ ଏଥିପାଇଁ, କାହିଁକିନା ଯଦି ଏ ଗାତ ଭିତରେ କୌଣସି ଗାଡ଼ି ଆକ୍ସିଡେଣ୍ଟ ହେଇଥାନ୍ତା ବା ଦୁର୍ଘଟଣା ହେଇଥାନ୍ତା, ନିଶ୍ଚିତ ରୂପେ ଧନଜୀବନ ତ ହାନି ହେଇଥାନ୍ତା। ୟା ଭିତରେ ଯେତେବେଳେ ଇଏ ଭଳି ଗୋଟେ ଚଳଚଞ୍ଚଳ ଫ୍ଲାଏଓଭର, ଯୋଉଠିକି ହଜାର ହଜାର ଗାଡ଼ି ପ୍ରତ୍ୟେକ ଦିନ ଯାତାୟାତ କରୁଛି, ସିଏ ରାସ୍ତା ମାତ୍ର 6 ମାସରେ 3ରୁ 4 ଫୁଟ ଦବିଯିବ, ପ୍ରଶ୍ନବାଚୀ ସୃଷ୍ଟି ହେଉଛି କାମକୁ ନେଇ। କିଭଳି ଭାବେ କାର୍ଯ୍ୟ କରାଯାଇଛି, ତରବରିଆ ଭାବେ କାମ କରାଯାଇ ଖୋଲାଯାଇଛି କି? ଏବଂ ଯଦି ଏଇ ବର୍ଷା, ସାମାନ୍ୟ ମାତ୍ର ବର୍ଷାରେ ଇଏ ରାସ୍ତା ଧସିଯିବ, ତାହେଲେ ସମ୍ପୂର୍ଣ୍ଣ ଭାବେ କାମ କିଭଳି ହେଇଥିବ? ଅଲଗା ଯେଉଁଭଳି ଭାବେ ଏନ୍ଏଚ୍ର କାମ ହେଇଛି, ତ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଜ୍ୟୋତି, କେହି ପ୍ରତ୍ୟକ୍ଷଦର୍ଶୀ କି ଥିଲେ କି ସେ ସମୟରେ? ଆପଣ କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନେ ବି କହୁଥିଲେ କି ସେମାନଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଛି କି ଫ୍ଲାଏଓଭରଟି କିଭଳି ଭାବେ 3ରୁ 4 ଫୁଟ ଧସି ଯାଇଛି। କେହି ଥିଲେ କି ଲୋକେ ଯେତେବେଳେ ଘଟଣାଟି ଘଟିଲା, ବା ଯେଉଁ ସ୍ଥାନୀୟ ଲୋକେ ଅଛନ୍ତି ସେଠି, ସେମାନେ କିଛି କହୁଛନ୍ତି? କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବେ କି?
କିଛି ପ୍ରତିକ୍ରିୟା ନେବା, ଯେହେତୁ ଘଟଣା ଘଟିବା ପରେ ଯେଉଁମାନେ ଏଠି ରହିଯାଇଥିଲେ ଏବଂ ଅଟକ ରହିଯାଇଥିଲେ, ତାଙ୍କ ପ୍ରତିକ୍ରିୟା ନେବା। ଆମେ କ'ଣ କହିବେ?
ମୁଁ ଜଷ୍ଟ ଏଇ ଯେଉଁ ଅଛି ଆପଣଙ୍କର, ଜଷ୍ଟ ଏଇଠୁ 100 ମିଟର ଦୂର ସେଇଠି ଥିଲି ମୁଁ। ଗୋଟେ ହଠାତ୍ 407 ବ୍ଲୁ କଲର୍ ଗାଡ଼ି, ସରି, ଗ୍ରୀନ୍ କଲର୍ ଗାଡ଼ିଟା ହଠାତ୍ ଦବିଗଲା। ମୁଁ କ'ଣ ଦବିଗଲା, ପାଖକୁ ଦେଖିଲା ଗାଡ଼ିଟା ଦବିଗଲା। ମାନେ ରାସ୍ତା ଦେଖନ୍ତୁ, କେନ୍ଦ୍ର ସରକାର କେତେ ଅବହେଳିତ କାମ, ଆପଣ ନିଜେ ଦେଖନ୍ତୁ ଆଜ୍ଞା। ଡିସେମ୍ବର ମାସ ଲାଷ୍ଟ ଗାଡ଼ି ରାସ୍ତା କାମ, ମାନେ ଯିବେ ଲୋକ ଯାତାୟାତ କଲେ। ଯଦି କାମ ସମ୍ପୂର୍ଣ୍ଣ ନଥିଲା, ତାହେଲେ କାହିଁକି ଯାତାୟାତ, କାହିଁକି କାମ ଆରମ୍ଭ କଲେ ଏଇଟା ଆଜ୍ଞା? ଦେଖନ୍ତୁ, କେନ୍ଦ୍ର ସରକାର କେତେ ଓଡ଼ିଶା ପାଇଁ କେତେ ଅବହେଳିତ, ଆପଣ ନିଜେ ବି ଦେଖନ୍ତୁ ଆଜ୍ଞା।
କାମ କିଛି ନିମ୍ନମାନର ହେଇଛି କି?
ବହୁତ ନିମ୍ନ କାମ ହେଇଛି ଆଜ୍ଞା। କେନ୍ଦ୍ର ସରକାର ଚାହିଁଲେ ଭଲ ବି କାମ ଓଡ଼ିଶା ପାଇଁ କରିପାରିବେ। ଦେଖନ୍ତୁ, କେନ୍ଦ୍ର କେତେ ମାନେ ଅବହେଳିତ କାମ। ତ ଆପଣ ଦେଖନ୍ତୁ, ଫ୍ଲାଏଓଭର ହେଇଛି ଗୋଟେ, କଟକ ଯିବା ପାଇଁ ଲୋକ ପେସେଣ୍ଟ ଯାଇପାରୁନି। ଆପଣଙ୍କର ଜଷ୍ଟ ଆପଣ ପଳେଇ ଯାଆନ୍ତୁ ରସୁଲଗଡ଼ ଡେଇଁବେ, ସେଇ ଓଭରବ୍ରିଜ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି ଆଜ୍ଞା। 6 ବର୍ଷ ହେଲାଣି। ଲୋକ କି କେଉଁ ଭଳିଆ, ମୁଁ ନିଜେ ଆଜ୍ଞା ପ୍ରତିଦିନ ମୋର ମାର୍କେଟିଂ ପ୍ରତିଦିନ ଯିବା।
ଯଦି 407 ବଦଳରେ ଏଠି ବାଇକ୍ ବାଲା ହେଇଥାନ୍ତା, ନିଶ୍ଚିତ ରୂପେ ତ
ନିଶ୍ଚିତ ମରିଯାଇଥାନ୍ତା ଆଜ୍ଞା, ନିଶ୍ଚିତ ମରିଯାଇଥାନ୍ତା। ତାଙ୍କ ଦେଖନ୍ତୁ, ମୁଁ ବାଇକ୍ରେ ସେପଟୁ ଆସୁଥିଲି, ଗାଡ଼ି ଚାଷରେ ଏପଟୁ ଯାଉଥିଲା ଆଜ୍ଞା।
ଆପଣ ତ ବାଇକ୍ରେ ଆସୁଥିଲେ, ଯଦି ଏପଟୁ ଯାଇଥାନ୍ତେ?
ଆଜ୍ଞା ନିଶ୍ଚିତ ମରିଥାନ୍ତା ଆଜ୍ଞା, କିଛି କହିବାର ନିଶ୍ଚିତ ମରିଥାନ୍ତା ଆଜ୍ଞା। କେନ୍ଦ୍ର ସରକାର କେତେ ଅବହେଳିତ କାମ ଆପଣ ଦେଖନ୍ତୁ। ଯଦି ଓଭରବ୍ରିଜ୍ ତମର କମ୍ପ୍ଲିଟ୍ ନଥିଲା, ତ ତୁମେ ଯାତାୟାତ କାହିଁକି ଆରମ୍ଭ, ଶୁଭାରମ୍ଭ କାହିଁକି କଲ ଆପଣ? ଏଇଟା ବନ୍ଦ କରିବା ଥିଲା, ଆପଣ ତ ସମ୍ପୂର୍ଣ୍ଣ କରିଥାନ୍ତେ, ତାପରେ ତାକୁ ଯାତାୟାତ ଆରମ୍ଭ କରିଥାନ୍ତେ ଆପଣଙ୍କର।
ଏବେ ଯେଉଁମାନେ କାର୍ଯ୍ୟ କରିଥିଲେ, ଯେଉଁ ଠିକାଦାର କାର୍ଯ୍ୟ କରିଥିଲେ, ତାଙ୍କ ଉପରେ କ'ଣ ଆକ୍ସନ୍ ହେବା ଦରକାର, ତଦନ୍ତ ହେବା ଦରକାର?
କେନ୍ଦ୍ର ସରକାର ନିଶ୍ଚିତ ଆକ୍ସନ୍ ତାଙ୍କୁ ନିଅନ୍ତୁ, କାରଣ ତାଙ୍କ ଅନୁମତି କାମ ଏଇଟା ହେଇଛି। ଏଇଟା ନୀତିନ ଗଡ଼କରୀ ଯେହେତୁ ଏନ୍ଏଚ୍ରେ ଅଛନ୍ତି ମନ୍ତ୍ରୀ, ସିଏ ତ ସେଇ କାମଟା ସିଏ ହିଁ କରି ଦେଖିବା ଦରକାର ଆଜ୍ଞା। କାରଣ ପବ୍ଲିସିଟି ସେତିକି ପବ୍ଲିକ ଯଦି ଦେବେ, ଠିକ୍ ଉତ୍ତର ଦେବେ, ନିଶ୍ଚିତ କାମ ଭଲରେ ଆଜ୍ଞା ହେବ।
ନିର୍ବାଚନ ପୂର୍ବରୁ ତରବରିଆ ଭାବେ କରିଦେଲେ ହେଇଥାନ୍ତା।
ନିଶ୍ଚିନ୍ତ ଆଜ୍ଞା, ନିର୍ବାଚନ ପୂର୍ବରୁ ଏଇଟା ତରତରିଆ କରିଛନ୍ତି କାମ ଇଏ। ଆପଣ ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟ ୱିକ୍ରେ ରାସ୍ତା ଆରମ୍ଭ ହେଇଛି ଆଜ୍ଞା। କାରଣ ମୋର ପ୍ରତିଦିନ ରାସ୍ତାରେ ଯିବା ଆସିବା ମୋର କାମ ମୋର ଆଜ୍ଞା। ଭୁବନେଶ୍ୱର ମୁଁ ଆସୁଥିଲି ସେପଟୁ, ଆପଣ ଖୋର୍ଦ୍ଧାରୁ ଭୁବନେଶ୍ୱର ଆସୁଥିଲି, କିନ୍ତୁ ଏଇ ଯେଉଁ 407ରେ ଭୁବନେଶ୍ୱର ଖୋର୍ଦ୍ଧା ଯାଉଥିଲା ଆଜ୍ଞା।
ଆପଣ କେଉଁ ପଟେ ଆସୁଥିଲେ? ଆପଣ ଦେଖିଲେ ଗାଡ଼ିଟା
ହଁ, ମୁଁ ସେଇଠି ଜଷ୍ଟ 50 ଫୁଟ ଆଗରେ ସେଇଠି ଥିଲି ଆଜ୍ଞା। ତାପରେ ଆସିଲେ ଗାଡ଼ି, ତାଙ୍କୁ ଉଠେଇକି ତାଙ୍କୁ ନେଇଗଲେ, ଜେସିବି ଉଠେଇଲେ ତାଙ୍କୁ।
ଗାଡ଼ି ଉଠିକି ନେଇ ସଫା କଲେ,
ଆଜ୍ଞା, 2 ଜଣ ଥିଲେ, ଜଣେ ମାନେ କହୁଛନ୍ତି ଆଘାତ, ମୁଁ ଦେଖିନି ସେ ଭିତରେ ଥିଲେ, ତାଙ୍କୁ ଖାଲି ଜଷ୍ଟ କାଢ଼ିକି, ଆଘାତ କେହି ହେଇନାହାନ୍ତି, କିନ୍ତୁ କାଢ଼ିକି ନେଇଛନ୍ତି ତାଙ୍କୁ ଆଜ୍ଞା।
ଦେଖ ଶୁଭଲକ୍ଷ୍ମୀ, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ନିଶ୍ଚିତ ଭାବରେ ସେ ମଧ୍ୟ ଖୋର୍ଦ୍ଧା ପଟୁ ଆସୁଥିଲେ ଭୁବନେଶ୍ୱରକୁ ଏବଂ ଭୁବନେଶ୍ୱର ଯିବା ଭିତରେ ସେ ମଧ୍ୟ ଦେଖିଲେ ହଠାତ୍ ଗୋଟେ ଗାଡ଼ିଟି ଯେହେତୁ ଫସି ରହିଲା, ସେ ମଧ୍ୟ ଗାଡ଼ି ତାଙ୍କର ବାଇକ୍ ଯୋଗେ ଆସିଥିଲେ। ବାଇକ୍ ଥୋଇଲା ପରେ ଆସି ଦେଖିଲା ପରେ ଟ୍ରକ୍ଟି ଫସିଥିଲା। ଏଇ ଗର୍ତ୍ତ ଦେହରେ ଟ୍ରକ୍ଟି, ମିନି ଟ୍ରକ୍ଟି ଫସି ରହିଥିଲା। କିଛି ସମୟ ରହିଲା ପରେ କୌଣସି ପ୍ରକାର ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ଗାଡ଼ିଟିକୁ ନେଇଯାଇଥିଲା, ବାହାର କରିଦେଇଥିଲା। କିନ୍ତୁ ଯଦି ଅନ୍ୟ କେଉଁ ଗାଡ଼ି ପଛରେ ଅନ୍ୟମାନେ ଆସିଥାନ୍ତେ, ଏ ଗର୍ତ୍ତ ଯେଉଁ ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ବଡ଼ ଦୁର୍ଘଟଣା ହେଇଥାନ୍ତା, କିଛି ମୃତାହତ ମଧ୍ୟ ହେଇପାରିଥାନ୍ତେ। କିନ୍ତୁ ଯାହା କହୁଥିଲେ ପ୍ରତ୍ୟକ୍ଷଦର୍ଶୀ କହିବା କଥା, ନିର୍ବାଚନ ପୂର୍ବରୁ ଜାନୁଆରୀ ମାସରେ ନିର୍ବାଚନ ପୂର୍ବରୁ ତରବରିଆ ଭାବରେ କେନ୍ଦ୍ର ସରକାର ଏଇ ଏନ୍ଏଚ୍କୁ ଫିଟେଇବା ପାଇଁ, ଏନ୍ଏଚ୍ ଓଭରବ୍ରିଜ୍କୁ ଫିଟେଇବା ପାଇଁ ଯେଉଁଭଳି ତରବରିଆ ନିଷ୍ପତ୍ତି ନେଇଥିଲେ ଏବଂ ତରବରିଆ କାମ କରିଛନ୍ତି, ସେଥିପାଇଁ ମଧ୍ୟ ଯାହା ପ୍ରତ୍ୟକ୍ଷଦର୍ଶୀ ସ୍ଥାନୀୟ ଲୋକଙ୍କ କହିବା କଥା, ଏ ନିଶ୍ଚିତ ଭାବରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହୁଛି, ତଦନ୍ତ ହେବାର ଆବଶ୍ୟକତା ରହୁଛି। କିଭଳି ଭାବରେ ଗୋଟେ ଲୋକଙ୍କ ପାଇଁ ଯେଉଁ ରାସ୍ତା ଯଦି ସମ୍ପୂର୍ଣ୍ଣ ନ ହୋଇପାରିଥିଲା, ତରବରିଆ ଭାବରେ କାହିଁକି ନିର୍ବାଚନ ପୂର୍ବରୁ ଜାନୁଆରୀ ମାସରେ ରାସ୍ତାକୁ ଫିଟେଇ ଦିଆଯାଉଥିଲା, ଏ ମଧ୍ୟ ଅଭିଯୋଗ ହେଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଶୁଭଲକ୍ଷ୍ମୀ, ଏ ବର୍ତ୍ତମାନ ଦେଖିବେ ରାସ୍ତା ଗୋଟିଏ ପାର୍ଶ୍ୱରେ ମାତ୍ର ପୋଲିସ ପ୍ରଶାସନ ପହଞ୍ଚିକି ବର୍ତ୍ତମାନ ମଧ୍ୟ କୌଣସି ଗାତ କେମିତି କମ୍ପ୍ଲିଟ୍ ହେବ କି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ମଧ୍ୟ ଏତେ ବଡ଼ ଘଟଣା ଘଟିଲା, କିନ୍ତୁ ଏନ୍ଏଚ୍ କର୍ତ୍ତୃପକ୍ଷ ମଧ୍ୟ ଘଟଣାସ୍ଥଳରେ କେହି ପହଞ୍ଚି ନାହାନ୍ତି। କେବଳ ପୋଲିସ ପ୍ରଶାସନ ପହଞ୍ଚିକି ଯେହେତୁ ଟ୍ରାଫିକ୍ ସମସ୍ୟା ରହୁଛି, ସେଇ ସମସ୍ୟାକୁ ଆଡ଼େଇବା ପାଇଁକି ବ୍ୟାରିକେଡ଼ କରାହେଇଛି ଏବଂ ଗୋଟିଏ ସାଇଡ଼ରେ ଗାଡ଼ି ଗୁଡ଼ିକୁ ଛଡ଼ାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଏନ୍ଏଚ୍ କର୍ତ୍ତୃପକ୍ଷ ପହଞ୍ଚି ନାହାନ୍ତି। ଏବଂ ପ୍ରକୃତ ପକ୍ଷରେ ଏ ଘଟଣା କାହିଁକି ଘଟିଲା, ନିମ୍ନମାନର କାମ ନା ତରବରିଆ ନିଷ୍ପତ୍ତି, ତରବରିଆ ଭାବେ ତିଆରି ହେଇଥିଲା, ସେଥିପାଇଁ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଯେଉଁ କାର୍ଯ୍ୟଧାର ଯିଏ ନେଇଥିଲେ, ଯେଉଁ କଣ୍ଟ୍ରାକ୍ଟର, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ଏବଂ ଏନ୍ଏଚ୍ କର୍ତ୍ତୃପକ୍ଷ ମଧ୍ୟ ସେମାନଙ୍କ ଉପରେ ମଧ୍ୟ ଏହା ତଦନ୍ତ ହେବାର ଆବଶ୍ୟକତା ରହୁଛି। ଯେହେତୁ ଇଏ ଭୁବନେଶ୍ୱର ରାଜଧାନୀ ରାସ୍ତା ଉପରେ ଗୋଟେ ଆଇଗଣିଆ ଛକ ଓଭରବ୍ରିଜ୍, ଯଦି ଏଭଳି ଗର୍ତ୍ତ ସୃଷ୍ଟି ହେବ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏନ୍ଏଚ୍ ଉପରେ, ତାହେଲେ ସାଧାରଣ ଲୋକ କିଭଳି ଭାବରେ ନ୍ୟାୟ ପାଉଛନ୍ତି ଏବଂ କିଭଳି ଭାବରେ ଜୀବନକୁ ବାଜି ଲଗାଇକି ଏନ୍ଏଚ୍ ଉପରେ ଯିବେ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି।